ରାଜ୍ୟ ରାଜନୀତିରେ ଧାମନଗର ଏବେ ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଉପନିର୍ବାଚନରେ ବିଜେଡ଼ିକୁ ଧୂଳି ଚଟାଇଥିଲା ବିଜେପି। ସ୍ୱାଧୀନ ପ୍ରାର୍ଥୀଙ୍କ ଆବିର୍ଭାବ ଯୋଗୁଁ ବିଜେପି ଏଠାରେ ଜିତିଥିଲା ଏବଂ ବିଜେଡ଼ି ଏଠାରେ ହାରିଥିଲା। ଏବେ 2024 ନିର୍ବାଚନ କ'ଣ ହେବ, ଭୋଟ ଗଣିତ, ତାକୁ ନେଇ ସବୁଠି ଚର୍ଚ୍ଚା।
ଭଦ୍ରକ ଜିଲ୍ଲାର ସବୁଠୁ ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ ଧାମନଗର। 1951 ମସିହାରେ ଗଠିତ ହୋଇଥିଲା ଏହି ନିର୍ବାଚନ ମଣ୍ଡଳୀ। ତେବେ ସୀମା ନିର୍ଦ୍ଧାରଣ ପରେ ବଦଳିଛି ଏହାର ଭୌଗୋଳିକ ସ୍ଥିତି, ସଂରକ୍ଷିତ ହୋଇଛି ଏହି ଆସନ। ଧାମନଗର ଏନ୍ଏସିର 11 ୱାର୍ଡ, ଧାମନଗରର 31 ବ୍ଲକ ଏବଂ ତିହିଡ଼ିର 13 ବ୍ଲକକୁ ନେଇ ଗଠିତ ଏହି ଆସନ। ଏଠାରୁ କଂଗ୍ରେସ 6 ଥର ବିଜୟୀ ହୋଇଥିବା ବେଳେ ବିଜେଡି 2 ଥର ଏବଂ ବିଜେପି 3 ଥର ବିଜୟୀ ହୋଇଛି। 2009 ନିର୍ବାଚନରେ ବିଜେଡି ଟିକଟରୁ ବିଜୟୀ ହୋଇଥିଲେ ରାଜେନ୍ଦ୍ର ଦାସ। 2014ରେ ବିଜେଡିରୁ ଲଢ଼ି ମୁକ୍ତିକାନ୍ତ ମଣ୍ଡଳ ବିଜୟୀ ହୋଇଥିଲେ। ତେବେ 2019ରେ ବିଜେଡିରୁ ଆସନ ଛଡ଼ାଇ ନେଇଥିଲା ବିଜେପି। 2019ରେ ବିଜେପି ପ୍ରାର୍ଥୀ ବିଷ୍ଣୁଚରଣ ସେଠୀ 80,111 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଦାସ 75,486 ଭୋଟ ପାଇଥିଲେ। କଂଗ୍ରେସ ପ୍ରାର୍ଥୀ ବିଦ୍ୟାଧର ଜେନା ପାଇଥିଲେ 7303ଟି ଭୋଟ। ଗତ ତିନିଟି ନିର୍ବାଚନକୁ ଦେଖିଲେ କଂଗ୍ରେସର ଭୋଟ ହାର କମି କମି ଚାଲିଛି। ବିଷ୍ଣୁ ସେଠୀଙ୍କ ବିୟୋଗ ପରେ 2022 ନଭେମ୍ବରରେ ହୋଇଥିଲା ଉପନିର୍ବାଚନ। ଆଉ ସେତେବେଳେ ସବୁଠୁ ଅଧିକ ଚର୍ଚ୍ଚାରେ ଥିଲେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ରାଜେନ୍ଦ୍ରଙ୍କୁ ବିଜେଡି ଟିକଟ ନ ଦେବାରୁ ସ୍ୱାଧୀନ ଭାବରେ ମଇଦାନକୁ ଓହ୍ଲାଇଥିଲେ ସେ, ଯାହାକି ବିଜେଡି ପାଇଁ ବୁମେରାଙ୍ଗ ହେଲା ଏବଂ ପୁଣି ଥରେ ସିଟ୍ ହାତେଇଲା ବିଜେପି। ଉପନିର୍ବାଚନରେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜଙ୍କର ହୋଇଥିଲା ଜିତାପଟ। ବିଜେଡି ମହିଳା କାର୍ଡ ଖେଳିଥିଲେ ମଧ୍ୟ ବିଫଳ ହୋଇଥିଲା। ବାପାଙ୍କ ଅବର୍ତ୍ତମାନରେ ଧାମନଗର ଭୋଟରଙ୍କ ଆଶୀର୍ବାଦ ଲାଭ କରିଥିଲେ ସୁରଜ। ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ 80,351 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ 70,470 ଖଣ୍ଡ ଭୋଟ ପାଇଥିଲେ। ସେହିଭଳି କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ମାତ୍ର 3533 ଭୋଟ ପାଇଥିଲେ। ଅନ୍ୟପଟେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ 8153 ଖଣ୍ଡ ଭୋଟ ପାଇଥିଲେ। 2024 ନିର୍ବାଚନ ମାତ୍ର କେଇ ମାସ ବାକି ଥିବାବେଳେ ଧାମନଗରରେ ଜୋର ଧରିଲାଣି ରାଜନୀତି। ବିଜେପି ପୁଣି ଥରେ ଆସନ ହାତେଇବା ପାଇଁ ଆଶା ବାନ୍ଧିଥିବା ବେଳେ ଚେକ୍ ଦେବାକୁ ଯୋଜନା କରୁଛି ବିଜୁ ଜନତା ଦଳ। କଂଗ୍ରେସ ମଧ୍ୟ ଅଣ୍ଟା ସଳଖିବା ପାଇଁ ଉଦ୍ୟମ କରୁଛି। ବର୍ତ୍ତମାନ ବିଜେଡି ଦଖଲରେ ରହିଛି ଧାମନଗର ଏବଂ ତିହିଡ଼ି ବ୍ଲକ ଏବଂ ଧାମନଗର ଏନ୍ଏସି। ଧାମନଗର ବ୍ଲକରେ ବିଜେଡି ସଂଗଠନକୁ ସଂଗଠିତ କରିବାରେ ଲାଗିଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ ଏବଂ ତିହିଡ଼ି ବ୍ଲକରେ ସ୍ଥିତି ସୁଧାରିବା ପାଇଁ ଲାଗିପଡ଼ିଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷା ତଥା ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ବିଦ୍ୟୁତଲତା ନାୟକ। ବିଜେପି ବିଧାୟକ ସୂର୍ଯ୍ୟବଂଶୀ ପୁଣି ଥରେ ଲଢ଼ିବାର ସମ୍ଭାବନା ରହିଛି। ଏପଟେ କାହାକୁ ଟିକଟ ଦେବ ବିଜେଡି, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ଯଦି ବିଜେଡି ପୁଣି ଥରେ ମହିଳା କାର୍ଡ ଖେଳେ, ତେବେ ଉପନିର୍ବାଚନରେ ପ୍ରାର୍ଥୀ ହୋଇଥିବା ଅବନ୍ତୀ ମଲ୍ଲିକଙ୍କୁ ପୁଣି ଥରେ ସୁଯୋଗ ମିଳିବା ନେଇ ଚର୍ଚ୍ଚା ହେଉଛି। ସେହିଭଳି ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ଡାକ୍ତର ସଞ୍ଜୟ ଦାସ ମଧ୍ୟ ବିଜେଡିରୁ ଆଶାୟୀ ଥିବା କୁହାଯାଉଛି। ଏପଟେ କଂଗ୍ରେସ ଟିକେଟ୍ ପାଇଁ ଡାକ୍ତର ବିଦ୍ୟାଧର ଜେନା ଏବଂ ମଧୁମିତା ସେଠୀ ଆଶାୟୀ ଥିବା ଚର୍ଚ୍ଚା ହେଉଛି।
ନିର୍ବାଚନ ପାଇଁ ଆମେ ବିବ୍ରତ ନୁହେଁ କି ବ୍ୟସ୍ତ ନୁହେଁ। ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ପରେ ମଧ୍ୟ ଆମେ ଲୋକଙ୍କ ସହିତ ଅଛୁ, ବିକାଶ କରିବା ପାଇଁ ପ୍ରସ୍ତୁତ ଅଛୁ। ବନ୍ୟା ନିୟନ୍ତ୍ରଣ କେବଳ ପ୍ରଚାର ପ୍ରସାରରେ ସୀମିତ ହେଇକି ଅଛି, ବାସ୍ତବରେ ସରକାରଙ୍କର ଆନ୍ତରିକତା ନାହିଁ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ କରିବେ, ମୁଁ ତାକୁ ଗ୍ରହଣ କରିବି। ଯଦି ସିଏ ମୋତେ ପ୍ରାର୍ଥୀ ଭାବରେ ଚୟନ କରନ୍ତି, ତାହେଲେ ମୁଁ ଇଲେକ୍ସନ୍ ଲଢ଼ିବାକୁ ପ୍ରସ୍ତୁତ ଅଛି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇଥିଲି। ପରବର୍ତ୍ତୀ ସମୟରେ ମୁଁ ତାଙ୍କର ବିଭିନ୍ନ ଯୋଜନା ଯେଉଁ ଅଛି, ଜନହିତକାରୀ ଯୋଜନା, ଜନକଲ୍ୟାଣ ଯୋଜନା ଗୁଡ଼ାକରେ ଲୋକମାନଙ୍କୁ ପ୍ରାୟ ଲୋକମାନଙ୍କୁ ବୁଝାଏ ଆଉ ଲୋକମାନେ ମଧ୍ୟ ଆକ୍ସେପ୍ଟ କରନ୍ତି ଯେ ତାଙ୍କ ଏଇ ଯେଉଁ ସେବା ପାଇ ସେ ବହୁତ ଖୁସି ହୁଅନ୍ତି।
ଯେହେତୁ ମୁଁ ଧାମନଗର ମାଟିର ପୁଅ ହିସାବରେ ମୁଁ ସାଧାରଣ ଲୋକଙ୍କ ସହିତ ଆମେ ରହୁଛୁ, କାରଣ ସମାଜ ସେବା ମୋର ମୂଳ ଲକ୍ଷ୍ୟ। ମୁଁ ବିଗତ ଦିନରେ 19 ମସିହାରେ ମୁଁ ପ୍ରାର୍ଥୀ ଥିଲି। କୌଣସି କାରଣବଶତଃ ମୁଁ ବାଇ ଇଲେକ୍ସନ୍ ପ୍ରାର୍ଥୀ ହେଇପାରିନଥିଲି। ନିଶ୍ଚିତ ଭାବରେ ମୁଁ ଆଶାବାଦୀ, କାରଣ ସମାଜ ସେବା କରିବା ପାଇଁ ଯେଉଁ ପ୍ରଶସ୍ତ କ୍ଷେତ୍ର ମୁଁ ଅନୁଭବ କରିଛି, ତା ରାଜନୀତି ଦ୍ୱାରା ସମ୍ଭବ।
ବିଜେଡି, ବିଜେପି ଏବଂ କଂଗ୍ରେସରୁ କିଏ ହେବେ ପ୍ରାର୍ଥୀ ସ୍ପଷ୍ଟ ହୋଇନଥିବା ବେଳେ ପୁଣି ଥରେ ଧାମନଗରରୁ ଭାଗ୍ୟ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ବିଜେଡିରୁ ବହିଷ୍କୃତ ହୋଇଥିବା ରାଜେନ୍ଦ୍ର ପୁଣି ଥରେ ବିଜେଡିକୁ ବାହୁଡ଼ିବେ ନା ଅନ୍ୟ କୌଣସି ଦଳ କିମ୍ବା ସ୍ୱାଧୀନ ଭାବରେ ଲଢ଼ିବେ, ତାହା ଜଣାପଡ଼ିନି। ତେବେ ସେ ପ୍ରାର୍ଥୀ ହେବେ ବୋଲି ସ୍ପଷ୍ଟ କରିଛନ୍ତି।
ଯେତେବେଳେ ବିଧାୟକ ଥିଲି 2009ରୁ ଏବଂ 14 ମସିହା, ସେଇ 14 ମସିହାରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛୁ। ନିଶ୍ଚୟ ଲୋକଙ୍କର ବହୁତ ସ୍ନେହ, ଶ୍ରଦ୍ଧା, ସମ୍ମାନ ରହିଛି।
ଧାମନଗର ପାଇଁ ବଡ଼ ସମସ୍ୟା ବନ୍ୟା। ବର୍ଷା ଋତୁରେ ବନ୍ୟା ଆସିଲେ ଜଳମଗ୍ନ ହୁଏ ଧାମନଗରର ତଳିଆ ଅଞ୍ଚଳ। ଆଉ ପ୍ରତି ନିର୍ବାଚନରେ ଏହା ମୁଖ୍ୟ ପ୍ରସଙ୍ଗ ହୋଇଥାଏ। ଏହା ସହିତ ନିର୍ବାଚନ ମଣ୍ଡଳୀରେ ରହିଛି ବିଭିନ୍ନ ମୌଳିକ ସମସ୍ୟା, ଯାହାର ସମାଧାନ ଦାବି କରିଛନ୍ତି ଭୋଟର। ଏପଟେ ରାଜନୀତି ସମୀକ୍ଷକଙ୍କ ମତ, ପୂର୍ବ ନିର୍ବାଚନଗୁଡ଼ିକ ତୁଳନାରେ ଆସନ୍ତା ନିର୍ବାଚନ ସମ୍ପୂର୍ଣ୍ଣ ଭିନ୍ନ ହେବ।
ଏଠି ତ ସାଧାରଣ ବର୍ଗର ଲୋକ, ସାଧାରଣ ଭୋଟର୍ସ ବା ଯେଉଁମାନେ ୱାର୍କର ରହିଲେ, ସେମାନେ ଆଉ ତ ଏମିତି ପ୍ରାର୍ଥୀ ଯୋଗ୍ୟତା ଦେଖିକି ଦେଉନାହାନ୍ତି। ଅର୍ଥବଳର କେବଳ ଏଠି ରାଜନୈତିକ ସିଷ୍ଟମଟା ବଦଳି ଯାଇଛି, ଆଉ ସେ ରାଜନୈତିକ ଅବସ୍ଥା ନାହିଁ। ଅତୀତରେ ଯେଉଁ ରାଜନୈତିକ ଅବସ୍ଥା ଥିଲା, ସମର୍ଥନ ଥିଲା, ଭଲକୁ ଭଲ କହୁଥିଲେ, ମନ୍ଦକୁ ମନ୍ଦ କହୁଥିଲେ, ସେମିତି କିଛି ନାହିଁ। କେବଳ ଅର୍ଥ, ଅର୍ଥରେ ହିଁ କେବଳ ରାଜନୀତି, ରାଜନୀତି ଅନ୍ୟ ନାମ ଅର୍ଥ।
ଯେଉଁଟା ସରକାର କହିଥିଲେ ଯେଉଁ କାମଟା କରିବେ ବୋଲି, ଆଜି ପର୍ଯ୍ୟନ୍ତ ଧାମନଗରରେ ସେଇଟା ସଫଳ ହେଇନି। ଆଉ ଆଗାମୀ ନିର୍ବାଚନ 2024 ଯେତେବେଳେ ଆସିବ, ସରକାରକୁ ଜନସାଧାରଣ ଜବାବ ଦେବା ପାଇଁ ପୁରା ରେଡ଼ି ରହିଛନ୍ତି। ସେମାନେ 100% ତାଙ୍କୁ ଜବାବ ଦେବେ କି ସେମାନେ ସବୁବେଳେ କଥା କୁହନ୍ତି, କାମର ନୁହନ୍ତି।
ଧାମନଗର ନିର୍ବାଚନ ମଣ୍ଡଳୀ ସବୁବେଳେ ଗୋଟେ ସମସ୍ୟା ବହୁଳ ନିର୍ବାଚନ ମଣ୍ଡଳୀ। ଏଠି ରାଜନୈତିକ ସଙ୍କଟ ଦେଖାଦେଇଛି। କଂଗ୍ରେସର ବାରମ୍ବାର ନେତୃତ୍ୱ ପରିବର୍ତ୍ତନ, ବିଜେଡ଼ି ବିଜେପିର ଛକା ପଞ୍ଝା, ଉଭୟ ବିଜେପି ଏବଂ ବିଜେଡ଼ି ଦଳର ଯେଉଁ ରହିଛି ତାଙ୍କର ଗୋଷ୍ଠୀ କନ୍ଦଳ, ଧାମନଗରର ଗୋଟେ ସଫଳ ନେତୃତ୍ୱ କିଛି ଦିନ ହେବ ଅଭାବ ଦେଖାଦେଇଛି। ତେଣୁ ଆଗାମୀ 24 ନିର୍ବାଚନ ଏକ ଅନିଶ୍ଚିତ ନେତୃତ୍ୱ ଦେଇ ଗତି କରୁଛି।
ନଦୀ ନାଳ ଉପରେ ବର୍ତ୍ତମାନ ନିର୍ଭର କରୁଛି, ବିଶେଷ କରିକି ଯେଉଁ ଧାମନଗର ବିଧାନସଭା କ୍ଷେତ୍ର ତିହିଡ଼ିର 13 ପଞ୍ଚାୟତ, ଆଉ ସେଠି ବନ୍ୟା ବାତ୍ୟା ଉପରେ ସବୁବେଳେ ବନ୍ୟାର ଦାଉକୁ ଯେଉଁ ବୈତରଣୀ ନଦୀ ରହିଲା ତାର ବାମ ପାର୍ଶ୍ୱ, ଇଏ ଯଦି ଯେଉଁ ବିଧାୟକ ନ ସଳଖିବ, ଯେଉଁ ସରକାର ନ ସଳଖିବ, ସେ ସରକାରଙ୍କ ପାଇଁ ଇଏ ଆତ୍ମଘାତୀ ହେବେ ଜନତା ଜନାର୍ଦ୍ଦନ।
ଧାମନଗର ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟରଙ୍କ ସଂଖ୍ୟା 2,44,478। ଏଥିରେ ପୁରୁଷ ଭୋଟର 1,25,711 ଏବଂ ମହିଳା ଭୋଟରଙ୍କ ସଂଖ୍ୟା 1,18,741। ଉପକୂଳ ଓଡ଼ିଶାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବିଧାନସଭା କ୍ଷେତ୍ର ଭାବରେ ଜଣାଶୁଣା ଧାମନଗର 2024ରେ କାହା ସପକ୍ଷରେ ଯିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆସନ୍ତା ନିର୍ବାଚନରେ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେବା ସମ୍ଭାବନା। ଆଉ ଏତିକି ବେଳେ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ଭଦ୍ରକ ଜିଲ୍ଲାର ପର୍ଯ୍ୟବେକ୍ଷକ ନିଯୁକ୍ତି ଦେଇଛି ଶାସକ ବିଜୁ ଜନତା ଦଳ, ଯାହାକି ଜିଲ୍ଲାର ରାଜନୀତିକୁ ଆହୁରି ଚଳଚଞ୍ଚଳ କରିଛି। ସଞ୍ଜୟ ଦାସବର୍ମାଙ୍କୁ ବିଜେଡିର ଗୁରୁ ଦାୟିତ୍ୱ ଧାମନଗର ରାଜନୀତିକୁ କେତେ ପ୍ରଭାବିତ କରିବ, ତା ଉପରେ ରହିଛି ନଜର। ଭଦ୍ରକ ଜିଲ୍ଲା ଧାମନଗରରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।